ନମସ୍କାର, ଜୟ ଜଗନ୍ନାଥ। Welcome back to my channel Vlog Siva. Good morning friends. ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଏଇ ଜାଗା ନାଁ ହେଉଛି ହାଇଦ୍ରାବାଦ ସିଟି। ଏଇଟା ଗୋଟେ ହୋଟେଲ। ଦେଖନ୍ତୁ, ଏଇଟା ଗୋଟେ ଫାଇଭ୍ ଷ୍ଟାର ହୋଟେଲ। ଏଠି ଆମେ ଏବେ ରହୁଛୁ। ସକାଳୁ ସକାଳୁ ଆମେ ଟିକେ ବୁଲାବୁଲି କରିବା ପାଇଁ ଆସିଛୁ। ଇଏ ସବୁ ହୋଟେଲ ବାହାର ଏରିଆ। ଆମେ ଏବେ ଆସିଛୁ ଏପଟ ସାଇଡ଼ରେ ଟିକେ ସକାଳୁ ସକାଳୁ ବୁଲାବୁଲି କରୁଛୁ। ଏମିତିରେ ବି ୱାକ୍ ବି ହେଇଯାଉଛି। ତ ନୂଆ ଏରିଆ, ସେଥିପାଇଁ ଆମେ ଆସିଛୁ ବୁଲାବୁଲି ପାଇଁ। ଦେଖନ୍ତୁ, ଏଇ ସାଇଡ଼ରେ ସବୁ ଓନ୍ଲି ଅଫିସ୍, କମ୍ପାନୀ ଏସବୁ ଏଇ ଏରିଆ। ଏ ସାଇଡ଼ରେ ଆମେ ରହୁଛୁ ଏବେ। ତ ଦେଖନ୍ତୁ, ଏଇଟା ଆମ ହୋଟେଲ, ହୋଟେଲର ବାହାର ସାଇଡ଼୍। ଆମେ ଏବେ ହୋଟେଲକୁ ଯାଉଛୁ। ହୋଟେଲକୁ ଏବେ ଆମେ ଏଣ୍ଟ୍ରି କରୁଛୁ। ଆପଣମାନେ ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଏଇ ସାଇଡ଼ରେ ମାନେ ହୋଟେଲ ଫ୍ରଣ୍ଟରେ ଏମିତି ଭାବରେ ସବୁ ପାର୍କ ଟାଇପ୍ରେ କରିଛନ୍ତି। ତ ଏ ଜାଗା ବି ବହୁତ ବଢ଼ିଆ ଲାଗୁଛି। ପଥର, ବଡ଼ ବଡ଼ ପଥରକୁ ଏସବୁ କାଟିକି, ପାହାଡ଼ ଏରିଆ ଯେହେତୁ, କାଟିକି ଏଠି ହୋଟେଲ କମ୍ପାନୀ ସବୁ ହେଇଛି। ଦେଖନ୍ତୁ, ପାରିପାର୍ଶ୍ୱ ବି ବହୁତ ସୁନ୍ଦର କରିଛନ୍ତି। Hotel front, hotel side area.
ଭିତରକୁ ଗଲା ବେଳକୁ ଅଲଗା ସିଷ୍ଟମ।
ତ ଇଏ ସବୁ ପାର୍କିଂ ଏରିଆ, ଯେଉଁମାନେ ଏଠି ରହୁଛନ୍ତି ଗାଡ଼ି ପାର୍କିଂ କରୁଛନ୍ତି। ଦେଖନ୍ତୁ, ଏଇଟା ହୋଟେଲ। ହୋଟେଲ ପାଖରେ ଆମେ ଆସି ପହଞ୍ଚିଗଲୁ ଏବେ। ଏଇଠି ଆମେ ରହୁଛୁ। ଆସିଗଲୁ ପାଖାପାଖି।
ସବୁଆଡ଼େ କ୍ୟାମେରା ଲାଗିଛି।
ଇଏ ଆମର ରିସେପସନରେ ଯେଉଁ ସିକ୍ୟୁରିଟି ଅଛନ୍ତି, ସିକ୍ୟୁରିଟି ଆମକୁ ସବୁବେଳେ ଚେକିଂ କରି ଭିତରକୁ ଛାଡ଼ନ୍ତି। ଆମେ ଏବେ ଭିତରକୁ ଆସିଗଲୁ। ଏବେ ମୁଁ ଦେଖାଉଛି ଏହାର ହୋଟେଲ ଅନ୍ଦର ଏରିଆ କେମିତି। ଆମେ ଏବେ ଭିତରକୁ ଆସିଲୁ। ରାଇଟ୍ ସାଇଡ଼୍ରେ ଆମର ଦେଖନ୍ତୁ କ୍ୟାଣ୍ଟିନ୍, ଏଇଠି ଆମେ ଖାଉ। ଇଏ ପୁରା ହୋଟେଲ ଭିତରେ ତ ବହୁତ ସୁନ୍ଦର ଭାବରେ କରିଛନ୍ତି ଏଠି। ତ ମାଇଣ୍ଡ ଫ୍ରେଶ୍ ହେଇଯିବ। ଫାଙ୍କା ଟାଇମ୍ରେ ଆମେ ଆସିକି ଏଠି ବୁଲାବୁଲି କରୁ। ନେକ୍ସଟ ୟା ପରେ ଗୋଟେ ସୁଇମିଂ ପୁଲ୍ ରହୁଛି। ଦେଖନ୍ତୁ ଆପଣମାନେ, ବଢ଼ିଆ ଲାଗିବ ଦେଖିଲେ। ଏଇ ପାଖରେ ରାଇଟ୍ ସାଇଡ଼୍ରେ ଆମ ରୁମ୍। ଆମେ ଏବେ ବୁଲାବୁଲି ସରିଗଲା, ରୁମ୍କୁ ଏବେ ଯିବୁ। ଆମେ ଏବେ ଯାଉଛୁ ରୁମ୍କୁ। ଏ ସାଇଡ଼୍ରେ ସବୁ ରୁମ୍, ସମସ୍ତେ ତ ରହୁଛନ୍ତି। ଆମର ଟିକେ ଭିତରକୁ ଆମ ରୁମ୍, ଏଇ ପାଖରେ ଆମ ରୁମ୍ ଆସିଗଲା। ଏବେ ଆମେ ଯିବୁ। ଏବେ ଆମେ ପହଞ୍ଚିଗଲୁ ରୁମ୍ରେ। ଦେଖନ୍ତୁ ଆମ ରୁମ୍ କେମିତି ଲାଗୁଛି। ଏଇ ରୁମ୍ରେ ଆମକୁ ସବୁ ଫେସିଲିଟି ମିଳିଛି। ଆମକୁ ଟିଭି, ଏସି, ଫ୍ରିଜ୍ ସବୁ ସୁବିଧା ମିଳିଛି। ଭଲ ବି ଲାଗୁଛି ଆମକୁ ଏଇ ରୁମ୍। ଆମେ ଏବେ କିଛି ଦିନ ପାଇଁ ରହିଛୁ, ବାସ୍ ଆମର ରୁମ୍ ଠିକ୍ ହେଇଗଲେ ଆମେ ପଳେଇବୁ। ଦେଖନ୍ତୁ ରୁମ୍କୁ। ଆପଣମାନେ ତ ଦେଖିଲେ ଏଇ ଜାଗା ଆମେ କେଉଁଠି ରହୁଛୁ, ଏଇ ହୋଟେଲ ଆଉ ରୁମ୍ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ପୁଣି କେବେ ମୁଁ ନୂଆ ଜାଗା ବୁଲିବା ପାଇଁ ଗଲେ ନିଶ୍ଚିତ ଚେଷ୍ଟା କରିବି କିଛି ନୂଆ ବ୍ଲଗ୍ କରିବା ପାଇଁ, ତ ଆପଣମାନଙ୍କୁ ଦେଖିବା ପାଇଁ। ରହିଲି, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।